ନମସ୍କାର। ଆଜି ଦେଖନ୍ତୁ, ମୋ ପିଇସି କ୍ଷିରୀ ବନାଉଛନ୍ତି। ଆଜି ହେଉଛି ମାଣବସା ଗୁରୁବାର, ସେଥିପାଇଁ ଆଜି କ୍ଷିରୀ କ୍ଷିରୀ ହେବ।
ପାଞ୍ଚୁଆଟା ବସି ପାଠ ପଢୁନୁ।
ସେଥିପାଇଁ ମୋ ପିଇସି
ହେଇ ବସି ପାଠ ପଢୁନୁ।
କ୍ଷିରୀ ବନାଉଛନ୍ତି। ସେ ବାଦାମ ଭାଜି ସାରିଥିଲେ, ଆଉ ସେ ଏବେ ବାଦାମକୁ ଭାଜିକି ତାକୁ ତା ଚୋପା କାଟୁଥିଲେ। ଏବେ ସେ କ୍ଷୀରି ବସେଇଛନ୍ତି ସେଇଟାରେ।
ଆଉ କର ଇଏ ହବ ଚୁପା କରିବାନି।
ଏଇ ଦେଖନ୍ତୁ, ଧୂଆଁ ବାହାରୁଛି କେତେ ଏଇଟାରୁ।
ତଳେ ପଡ଼ିଥା। ନେ ନେ
ଆଉ ଏପଟରେ ଛୁଆ ଚୁଲିରେ ପାଣି ଗରମ ହେଉଛି।
ତଳେ ପଡ଼ି।
ଆଉ ମୋ ପିଇସି ଆଗରୁ ଏଇ ଚୁଲିରେ ପିଠା ତିଆରି କରିକି ରଖିଥିଲେ। ଦେଖନ୍ତୁ, କେଡ଼ିକି କେଡ଼ିକି ବଡ଼ ପିଠା।
ନେ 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 ନେ।
ତଳେ ପଡ଼ିଗଲା।
ତଳେ ପକେଇଥିଲା କ୍ଷୀର।
ଦେଖୁଛନ୍ତି ତ, ସେ ବାଦାମକୁ କେମିତି ଗୁଣ୍ଡ କରୁଛନ୍ତି।
ଆଉ କର ଛଡି ଚୁପା ଛଡି ଯାଉଛି ଯାଇ ତ ସରିଗଲା।
ମୁଁ ଦେଖନ୍ତୁ ବାଦାମ ଆଣିଥିଲି ମୋ ପିଇସିଙ୍କ କତିରୁ। ଏବେ ମୁଁ ଖାଉଛି ବାଦାମ, ଭାଜି ଦେଇଥିଲେ, ବଢ଼ିଆ ବି ଲାଗୁଛି।
କଣ? ତେଜପତ୍ର ଠୁଲାଟା ଦେନି। ତେଜପତ୍ର ପକେଇଦେ।
ସେଟା ଫୁଟୁଛି ଏବେ।
ତେଜପତ୍ର ପକେଇଦା।
ସେଟା ଫୁଟୁଛି।
ପକେଇନି। ଆଉ
ନମସ୍କାର, ଦେଖନ୍ତୁ, ହେଇଗଲାଣି କ୍ଷୀରି ପୁରା। ଏବେ ବାଦାମ ପକେଇଲେ ମୋ ପିଇସି।
ମା କ୍ଷୀର ନେଇ ଜାଣି କ୍ଷୀର।
ମା କ୍ଷୀର ଘିନି ଆସିନି।
ପକେଇ ତାପରେ ପାଣି ଦେଇ ଦେଇଥାନ୍ତି। ସେ ବୁଝିପାରୁନି, ସେଇଟା କହୁଛି କ୍ଷୀର ଦେଇଦେଇକି ପାଣି ଦେଇଥାନ୍ତି। ଏତେ ପାଣି କଥା ବେଶୀ ପାଣି ଦେବୁ ନା କଣ ବୁଝିପାରୁନା ସେଇ କହୁଛି।
ଏ ଦେଖନ୍ତୁ, କ୍ଷୀର ଢଳା ହେଲା। ମୋ ସାନ ମା କ୍ଷୀର ଢାଳିଦେଲେ। ଏଇ ଦେଖନ୍ତୁ, କେମିତି କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଦେଖୁଛନ୍ତି ତ, କେତେ ବଢ଼ିଆ ଦେଖାଯାଉଛି।
ତାର ବତିଟା ଆଣୁନୁ। ଏବେ ଆଉ ଡ୍ରପରେ ପାଣି ଦେଇଥାନ୍ତା। କ୍ଷୀରଟା ବାହାରିଗଲା ଆଗରେ ଆଉ ତାପରେ ହେଇଗଲା ଆଉ ଲାଗିବନି।
ନା କହ ନାହିଁ।
ଦାଣ୍ଡରେ ଅଛି, କୁନି ସାଙ୍ଗରେ ଖେଳୁଛି।
ଦମ ଇଏ ଟିକେ ସୀମା ଅଛି କଣ କଥା ଯା। ଯାଉନୁ ଲୋ, କି ବେଶୀ ଝୁଲୁଛୁ ଏଠି। କଣ
ଦେଖନ୍ତୁ, ପିଉସୀ ଏବେ ଚିନି ପକେଇଲେ।
ପକଉଛି ସବୁ କରିମି 2 କିଲୋ ପର୍ଯ୍ୟନ୍ତ। ଏଇ ମୋ ଡଙ୍ଗର ଅଛି ଆଉ ଗୋଟେ।
କ୍ଷୀରି ପ୍ରସ୍ତୁତ। ଆପଣ ଯଦି ମୋ ପିଉସୀଙ୍କ କ୍ଷିରୀ ବନେଇବା ଭଲ ଲାଗୁଛି, କମେଣ୍ଟ ବକ୍ସରେ ଲେଖିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।